ମନ୍ଦିର ଯିବାକୁ ଭକ୍ତି ଲୋଡ଼ା ନା ପୋଷାକ? ଶ୍ରଦ୍ଧାଳୁଙ୍କ ପୋଷାକକୁ ନେଇ ବିତର୍କ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ଲାଗୁ କରିବାକୁ ଦାବି କରିଛନ୍ତି ଦୈତାପତି ନିଯୋଗ। ସେମାନଙ୍କ ଯୁକ୍ତି, ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଶୁଦ୍ଧ ମନ ଓ ନିର୍ମଳ ସ୍ୱଚ୍ଛ ପୋଷାକ ପିନ୍ଧି ପ୍ରବେଶ କରିବା ଉଚିତ। ବିଶେଷ କରି ପାଶ୍ଚାତ୍ୟ ପୋଷାକ ପରିଧାନ ଉପରେ କଟକଣା ଲଗାଯିବା ଉଚିତ। ପୂର୍ବରୁ ଦକ୍ଷିଣ ଭାରତର ମନ୍ଦିରରେ ଏବଂ ଦେଶର ଅନେକ ପ୍ରମୁଖ ଧାର୍ମିକ ସ୍ଥଳରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ତୁରନ୍ତ ଲାଗୁ କରାଯିବା ଉଚିତ ବୋଲି ଦୈତାପତି ନିଯୋଗ ଓ ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି। ଯେଉଁଠି ଗୋଟିଏ ପଟେ ସଂସ୍କୃତି ଗବେଷକମାନେ ଏହି କଥାକୁ ସ୍ୱାଗତ କରିଛନ୍ତି, ସେପଟେ କିଛି ସମାଜସେବୀ ମଧ୍ୟ ଏହାକୁ ନେଇ ଯୁକ୍ତି ବାଢ଼ିଛନ୍ତି।
ଅନେକ ମନ୍ଦିରରେ ଡ୍ରେସ୍ କୋଡ଼୍ ପ୍ରଚଳନ ଅଛି। ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଡ୍ରେସ୍ କୋଡ଼୍ରେ ଆସୁଛନ୍ତି। ଆମେ ମଧ୍ୟ ସେତେବେଳେ ଡ୍ରେସ୍ କୋଡ଼୍ ପରିଧାନ କରି ମନ୍ଦିର ଭିତରକୁ ଗଲୁ। ଦକ୍ଷିଣ ଭାରତର ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ଆମର ଏଠି ମଧ୍ୟ ଯଦି ଏଇ ବ୍ୟବସ୍ଥା ଲାଗୁ ହୁଅନ୍ତା, ତାହେଲେ ମଧ୍ୟ ଅତି ଭଲ ହୁଅନ୍ତା।
ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କ ଉପରେ ଛାଡ଼, ସେ କ'ଣ ପିନ୍ଧିକି ଯିବେ। କେହି ବି ଠାକୁରଙ୍କ ପାଖରେ କେହି ବି ପାପି ହେବାକୁ ଚାହାନ୍ତିନି। ସମସ୍ତେ ଯାଆନ୍ତି ମନ୍ଦିର ପୁଣ୍ୟ କମେଇବାକୁ। ମଣିଷ ଉପରେ ଛାଡ଼, ସ୍ତ୍ରୀ ଲୋକଙ୍କ ଉପରେ ଛାଡ଼, ସେ କ'ଣ ପିନ୍ଧିବେ। Don't try to regulate a woman's right.
ଶ୍ରୀମନ୍ଦିରକୁ ଯିବା ପାଇଁ ଭକ୍ତି ଦରକାର ନା ପୋଷାକ, ଏନେଇ ଏକ ବିତର୍କ ଆରମ୍ଭ ହୋଇଛି। ସଂସ୍କୃତି ଗବେଷକଙ୍କ କହିବା କଥା, ଆମ ସଂସ୍କୃତିରେ ବିଭିନ୍ନ ପ୍ରକାରର ନିୟମ ରହିଛି। ତେଣୁ ମହିଳା ହୁଅନ୍ତୁ କି ପୁରୁଷ, ମନ୍ଦିର ଗଲାବେଳେ ଲୁଗା ଓ ଧୋତି ପିନ୍ଧିକି ଯିବା ଆବଶ୍ୟକ। ଭାରତରେ ଅନେକ ମନ୍ଦିରରେ ଏଭଳି ନିୟମ ଲାଗୁ ହୋଇସାରିଛି। ଶ୍ରୀମନ୍ଦିରରେ ବି ଏହି ନିୟମ ଲାଗୁ ହେବା ଉଚିତ ବୋଲି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି। ଆଉ ତାଙ୍କର ଏଭଳି ଯୁକ୍ତିକୁ ଖଣ୍ଡନ କରିଛନ୍ତି କିଛି ସମାଜସେବୀ। ମନ୍ଦିର ଯିବାକୁ ହେଲେ ଭକ୍ତିର ଆବଶ୍ୟକତା ଥାଏ। ଆପଣ କ'ଣ ପୋଷାକ ପିନ୍ଧୁଛନ୍ତି ତାହା ଗୁରୁତ୍ୱ ରଖେନି। ମଣିଷ ନିଜର ସବୁକିଛି ଭାବନା ତ୍ୟାଗ କରି ମନ୍ଦିର ଯାଏ, ହେଲେ ଏଭଳି ବିକୃତ ଭାବନା ଆସୁଛି କିଭଳି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ।
ମନ୍ଦିର ଭିତରେ ଆସନ ଉପରେ ବସିବନି, ମନ୍ଦିରରେ କେହି କାହାକୁ ନମସ୍କାର କରିବେନି, ମନ୍ଦିରରେ କେହି କ୍ରୋଧ ପ୍ରକାଶ କରିବେନି, ଘୃଣା ପ୍ରକାଶ କରିବେନି। ଆମର ଭାରତୀୟ ପୋଷାକ ପରିଧାନ କରିବା ପୁରୁଷମାନଙ୍କ ପାଇଁ ଓ ନାରୀମାନଙ୍କ ପାଇଁ ପ୍ରଥମ ଆବଶ୍ୟକତା। ଅନ୍ୟ ଯଦି ଯେଉଁଭଳି ଭାବରେ ଯିଏ ଯାଉଛନ୍ତି, ସେ ପୋଷାକରେ ସେମାନେ ବିଭିନ୍ନ ପ୍ରକାର ଅଶୁଦ୍ଧ କାର୍ଯ୍ୟ କରିଥାଇ ପାରନ୍ତି, ପରିସ୍ରା କରିଥାଇ ପାରନ୍ତି, କେଉଁଠି ସେମାନେ ଖାଇଥାଇ ପାରନ୍ତି ଏବଂ ସେ ଖାଦ୍ୟ ମଧ୍ୟ କେତେବେଳେ ମେଧ୍ୟ ହେଇପାରେ, କେତେବେଳେ ଅମେଧ୍ୟ ହେଇପାରେ, ଆଇଁଷ ଖାଇଥାଇ ପାରନ୍ତି। ତେଣୁ ଏସବୁକୁ ଦେଖିକି ଦେଖିବା ପାଇଁ କୁହାଯାଇଛି।
ମନ୍ଦିରକୁ ମଣିଷ ଯାଏ କ'ଣ ପାଇଁ? ଆଧ୍ୟାତ୍ମିକ କାରଣ ପାଇଁ ଯାଏ। ମନ୍ଦିରରେ ମଣିଷ ସବୁ ସରେଣ୍ଡର କରିକି ଯାଏ, ଭଗବାନଙ୍କ ପାଖରେ ନିଜର ଅହଙ୍କାର, ନିଜର ସବୁ ଛାଡ଼ି ଦେଇକି ଯାଇଥାଏ। ସେଠି ମୁଁ କ'ଣ ପିନ୍ଧିଛି କି କ'ଣ ପିନ୍ଧି ନାହିଁ, କ'ଣ ଯାଏ ଆସେ କହିଲେ? ହଁ, ମୋର ଲୁଗାପଟା ତ ସେଠି ଦେଖିବା ବି କାହାର କଥା ନୁହଁ। ହଁ, ଦୂର ମୋର ମନ ଭିତରେ କ'ଣ ଅଛି ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେତେବେଳେ।
ଡ୍ରେସ୍ କୋଡ୍ ଲାଗୁ ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ବିଚାରଧାରା ଭିତରେ ରହିଛି। ଖୁବ୍ ଶୀଘ୍ର ଏହି ଦିଗରେ କୌଣସି ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ତାକୁ ମ୍ୟାନେଜମେଣ୍ଟ କମିଟିରେ ପକେଇକି ଏ ବିଷୟରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। କିନ୍ତୁ ମୁଁ ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସେମାନେ ମନ୍ଦିରକୁ ଆସିଲା ବେଳକୁ ସେମାନେ ଗୋଟେ ଶୁଦ୍ଧପୁତ ମନୋବୃତ୍ତି ନେଇକରି ଏବଂ ଗୋଟେ କାୟିକ ବାଚନିକ ଭାବରେ ଯେମିତି ଶୁଦ୍ଧତା ତାଙ୍କର ପ୍ରଦର୍ଶନ କଲା ଭଳି ସେମାନେ ଆସନ୍ତୁ, ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆସନ୍ତୁ।
2021 ମସିହା ଅକ୍ଟୋବର 20 ତାରିଖରୁ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ଲାଗୁ ହୋଇସାରିଛି ଡ୍ରେସ୍ କୋଡ୍। ଧୋତି, ଗାମୁଛା ଓ ପାଟ ପିନ୍ଧିନଥିଲେ କୌଣସି ସେବାୟତଙ୍କୁ ସେବା ପୂଜା ପାଇଁ ଅନୁମତି ମିଳିବ ନାହିଁ ବୋଲି ନିୟମ ହୋଇଥିଲା। ଆଉ ଏବେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିବାକୁ ସେବାୟତ ଓ ଦୈତାପତିମାନେ ଦାବି କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।